ବିଜେପି ସରକାରରେ କାଏମ ରହିଛି ଅଫିସର ରାଜ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଉଛନ୍ତି ସରକାରୀ ଯନ୍ତ୍ରୀ। ନା ଲୋକଙ୍କ କାମ କରୁଛନ୍ତି, ନା ତାଙ୍କ ପାଖରେ ପହଞ୍ଚୁଛନ୍ତି ଅଫିସର। ମୋହନଙ୍କ କଥା ତିଳେ ବି ଖାତିର କରୁନାହାନ୍ତି ସରକାରୀ ବାବୁ। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ସତ, କିନ୍ତୁ ଏବେ ବି କାଏମ ରହିଛି ଅଫିସର ରାଜ। ଆଉ ଏପରି କଥା ଆମେ ଏଥିପାଇଁ କହୁଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ଶୁଣିବାକୁ ନାରାଜ ସରକାରୀ ବାବୁ। ରାଜ୍ୟରେ ଯେତେବେଳେ ପ୍ରଥମ କରି ସରକାର ଗଠନ ହେଲା, ବିଜେପି ନେତା ମନ୍ତ୍ରୀ କହିଗଲେ, ଆମ ସରକାର ହେଉଛନ୍ତି ଲୋକଙ୍କ ସରକାର ଆଉ ଲୋକଙ୍କ ହିତରେ ଆମେ ସବୁବେଳେ ଅଛୁ। କିନ୍ତୁ ଶାସନର 9 ମାସ ଭିତରେ ତାହାର ବାସ୍ତବ ଚିତ୍ର ପଦାରେ ପଡ଼ିଛି। କାହିଁକି ନା ସରକାର ଗଠନ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ସରକାରୀ ଯନ୍ତ୍ରୀକୁ ନିର୍ଦ୍ଦେଶ ଦେଇଥିଲେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ କାମ କରିବା ପାଇଁ। କିନ୍ତୁ ଲୋକଙ୍କ ସରକାରରେ ଲୋକଙ୍କ ପାଖକୁ ଯିବାକୁ କୁଣ୍ଠିତ ହେଉଛନ୍ତି ବଡ଼ ବଡ଼ ଅଧିକାରୀ। ଏମିତିକି ସଚିବ ଓ ପ୍ରଶାସନ ଗାଁରେ ପହଞ୍ଚିବା କଥାକୁ ପାଶୋରି ଯାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଆଉ ସରକାରଙ୍କ ତରଫରୁ ବାରମ୍ବାର ଚିଠି ପରେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ବାବୁଙ୍କୁ ଛାଡ଼ିଦେଲେ ଅନେକ ସଚିବ ସହର ପ୍ରେମ ଛାଡ଼ି ପାରୁନାହାନ୍ତି। ଆଉ ବାବୁଙ୍କୁ ଲୋକସେବା ଭବନ ମୋହ ଏତେ ଘାରିଛି ଯେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଚିତ ମଣୁନାହାନ୍ତି ବାବୁ। ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ସଚିବକୁ ଟାସ୍କ ଦିଆଯାଇଛି। ଏମିତିକି 2 ମାସକୁ ଥରେ ଦାୟିତ୍ୱରେ ଥିବା ଜିଲ୍ଲା ବୁଲିବା ସହ ପଞ୍ଚାୟତ ବୁଲି ସରକାରୀ ଯୋଜନାର ତଦାରଖ ଏବଂ ରାତ୍ରି ଯାପନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ସହ ଗସ୍ତ ସମୟରେ SC ST hostel, mid day meal ଆହାର କେନ୍ଦ୍ରରେ ଖାଇବା ସହ ଖାଦ୍ୟର ମାନ ପରଖିବା ପାଇଁ ଅଧିକାରୀକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଅନ୍ୟପଟେ ଅନେକ ଅଧିକାରୀ ସହର ଛାଡ଼ି ଗାଁକୁ ଯିବାକୁ ନାକ ଟେକୁଥିବା କଥା ଚର୍ଚ୍ଚା ହେଉଛି। ଗତ କିଛି ମାସ ମଧ୍ୟରେ ଜିଲ୍ଲା ଗସ୍ତ କରିଥିବା ଅଧିକାରୀଙ୍କ ନାଁ ବିଧାନସଭାରେ ସାମ୍ନାକୁ ଆଣିଥିଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସରକାରୀ ଅଧିକାରୀଙ୍କ ଦାୟିତ୍ୱ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଅନେକ ଅଧିକାରୀ ଜିଲ୍ଲା ଗସ୍ତ କରିବାକୁ ଅମଙ୍ଗ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ହେୟଜ୍ଞାନ କରିବାକୁ ଅଧିକାର ଦେଲା କିଏ? ଉନ୍ନୟନ କମିଶନର କେବଳ ତାରିଖ ବଦଳାଇବେ ନା କିଛି କାର୍ଯ୍ୟାନୁଷ୍ଠାନ ବି ନେବେ? ଆଉ ଏପରି ପରିସ୍ଥିତିରେ ଏ ସରକାରରେ ମଧ୍ୟ ସମାନ ପରିସ୍ଥିତି ଲୋକ ଭୋଗିବେ ବୋଲି ବିଭିନ୍ନ ମହଲରେ କଥା ଉଠୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।